ବିଜେଡିରେ ଯୋଗଦେବା ପରେ ଭି.କେ ପାଣ୍ଡିଆନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଆଜି ପାଣ୍ଡିଆନଙ୍କୁ ଭେଟି ସ୍ୱାଗତ ଜଣାଇଛନ୍ତି ବିଜେଡି ନେତା, ମନ୍ତ୍ରୀ ଏବଂ ବିଧାୟକ। ତେବେ ବିଜେଡିରେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ କେଉଁ ଦାୟିତ୍ୱ ମିଳିବ ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ବଡ଼ ପଦବୀ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ପାଣ୍ଡିଆନ ଦଳ ପାଇଁ ଆର୍କିଟେକ୍ଟ ଭଳି କାମ କରିବେ।
ବିଜେଡିରେ ଯୋଗଦେବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛାର ସୁଅ। ନବୀନଙ୍କ ପ୍ରତି ଭି.କେଙ୍କ ସମର୍ପଣ ଭାବକୁ ସବୁଠି ପ୍ରଶଂସା। ଭି.କେ ପାଣ୍ଡିଆନଙ୍କୁ ଦଳରେ ସ୍ୱାଗତ କଲେ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକ। ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେବା ପରେ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଜି ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇବାକୁ ବିଜେଡି ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଭିଡ଼ ଜମିଥିଲା। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ, ଭୁବନେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ପ୍ରମୁଖ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଭି.କେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପାଣ୍ଡିଆନଙ୍କ ପ୍ରଶାସନିକ ଦକ୍ଷତାକୁ ଦଳ ଉପଯୋଗ କରିବ। ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଭି.କେ ପାଣ୍ଡିଆନ ବାସ୍ତବ ରୂପ ଦେଇଥିବାରୁ ବିକାଶ ଦିଗରେ ଆଗକୁ ବଢୁଛି ଓଡ଼ିଶା। ନୂଆ ଓଡ଼ିଶା ଗଠନରେ ପାଣ୍ଡିଆନଙ୍କ ବଡ଼ ଭୂମିକା ରହିବ ବୋଲି କହିଛନ୍ତି ବିଜେଡି ନେତା।
ରାଜନୀତି କ୍ଷେତ୍ରରେ ବା ଆସିଛନ୍ତି, ତାଙ୍କୁ ସ୍ୱାଗତ, ସେଥିପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ଜନସାଧାରଣଙ୍କୁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଥୋଇଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ 5T ମାଧ୍ୟମରେ, ଏ ସମସ୍ତ ଜନସାଧାରଣଙ୍କୁ ଆଗାମୀ ଦିନରେ ରାଜନୀତି କ୍ଷେତ୍ରରେ ଶକ୍ତି, ସାହସ, ପ୍ରେରଣା ଦେବେ।
ଉପାଦେୟ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ପାଇଁ, ଦଳର ସଭାପତି ହିସାବରେ, ମୁରବୀ ହିସାବରେ, ଏବଂ ପାଣ୍ଡିଆନ ସାର୍ଙ୍କୁ ଦଳରେ ସାମିଲ କରିଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କୌଣସି ମିଶ୍ରଣ ଗୋଟାଏ ଉପାଦେୟତାକୁ ଲକ୍ଷ୍ୟ କରି କରାଯାଏ ଏବଂ ଯାହାର ପାଖରେ ପୋଟେନ୍ସିଆଲିଟି ଥାଏ, ଯାହା ପାଖରେ କିଛି ଉପାଦେୟତା ଥାଏ ଏବଂ ଅଧିକା କିଛି ହେବାର ସମ୍ଭାବନା ଥାଏ, ସେଇଠି ମିଶ୍ରଣ ପ୍ରକ୍ରିୟା ହୁଏ।
ବିଜେଡିରେ ଭି.କେ ପାଣ୍ଡିଆନଙ୍କ ଯୋଗଦାନ ବିଜେଡି ନେତାଙ୍କ ଭିତରେ ଉତ୍ସାହ ବଢ଼ାଇଛି। ଦଳରେ ଭି.କେ ପାଣ୍ଡିଆନଙ୍କୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କ'ଣ ଦାୟିତ୍ୱ ଦେଇଛନ୍ତି ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ତେବେ ଖୁବ୍ ଶୀଘ୍ର ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି ବିଜେଡି ସଭାପତି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କହିବା କଥା, ଭି.କେ ପାଣ୍ଡିଆନଙ୍କ ଭଳି ଦକ୍ଷ ସେନାପତି ଦଳରେ ଯୋଗଦେବା ଦ୍ୱାରା ବିଜେଡି ଆହୁରି ମଜବୁତ ହୋଇଛି। ପୂର୍ବରୁ ପାଣ୍ଡିଆନ ସରକାରରେ ଆସେଟ୍ ଥିଲେ, ଆଉ ଏବେ ଦଳର ଆସେଟ୍ ହୋଇଛନ୍ତି। ସେ ଦଳରେ କେଉଁ ଭୂମିକାରେ ରହିବେ ତାହା ବଡ଼ କଥା ନୁହେଁ, ବିଜେଡି ପାଇଁ ସେ ଆର୍କିଟେକ୍ଟ ଭଳି କାମ କରିବେ। ପୂର୍ବ ଭଳି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାକୁ ସେ ତାଙ୍କର ଦାୟିତ୍ୱ ଜାରି ରଖିବେ।
ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି। ଭୂମିକା ବିଜୁ ଜନତା ଦଳ ତାଙ୍କ ଭଳି ଜଣେ ସେନାପତି ଆମ ସହିତ ରହିଲେଣି ମାନେ ନିଶ୍ଚିତ ଭାବରେ ଅଧିକ ବିଜୁ ଜନତା ଦଳ ଶାଣିତ ହେବ, ସଶକ୍ତ ହେବ। ଆ ଦେହରେ କିଛି ଆଉ ନିଶ୍ଚୟ ଭାବରେ ବିଜୁ ଜନତା ଦଳ ପାଇଁ ସେ ରାଜ୍ୟର କାର୍ଯ୍ୟକ୍ରମରେ ବିକାଶ ଧାରାରେ ଆସେଟ୍ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ସେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ଆସେଟ୍ ହେଇକି ରହିବେ, ଆ ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ।
ଗତକାଲି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ବିଜେଡିରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ। ଗତ ଅକ୍ଟୋବର 23ରେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏହାପରେ ପାଣ୍ଡିଆନଙ୍କୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ଗୁରୁ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିଭଳି ବିଜେଡିରେ ଯୋଗଦାନ ପରେ ଦଳ ଓ ରାଜ୍ୟର ହିତ ଦୃଷ୍ଟିରୁ ଭି.କେ ପାଣ୍ଡିଆନଙ୍କୁ ପୁଣି ଥରେ ବଡ଼ ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।